ଏ ହେଉଛନ୍ତି କେଦାର ବେହେରା। ପେଶାରେ ସେ ଜଣେ ପାଇପ୍ ମିସ୍ତ୍ରୀ। ଏ କାର୍ଯ୍ୟ କରି ରୋଜଗାର ହେଇଯାଉଥିଲା ଆଉ ପରିବାରକୁ ସୁଖ ଦୁଃଖରେ ଠିକ୍ ସେ ବୁଝିପାରୁଥିଲେ। କିନ୍ତୁ ନିଜର ଗୁଟଖା ଅଭ୍ୟାସ ଯୋଗୁଁ ସବୁକିଛି ଉଜୁଡ଼ିଗଲା। କ୍ୟାନ୍ସର ଭଳି ରୋଗର ଏମିତି ଏକ ଝଟକା ପରିବାରକୁ ବାଜିଲା, ତାପରେ ପୁରା ପରିବାର ନୀରବ ହୋଇଗଲା। ସମସ୍ତଙ୍କ ଆଖିରୁ ଲୁହ ଝରିଗଲା। ଡରି ଯାଇଛି ଜୀବନ, ଆଉ ଯାଉ ଯାଉ ଅଳ୍ପକେ ବଞ୍ଚି ଯାଇଛି ଜୀବନ। ଏ କଥାଟି ସମ୍ପୂର୍ଣ୍ଣ ସତ। ମରଣକୁ ପାଖରୁ ଦେଖିଲେ ହିଁ ଜୀବନର ମହତ୍ତ୍ୱ କ'ଣ ସତରେ ଜଣାପଡ଼େ। ନୀରବ ହୋଇଯାଇଛି ପୁରା ପରିବାର। ଏବେ ଭଗବାନଙ୍କୁ ଧନ୍ୟବାଦ ଦେଇ ବଞ୍ଚୁଛନ୍ତି କେଦାର। ସେ କହୁଛନ୍ତି, ଜୀବନରେ ମୁଁ କେବେ ନିଶା ପାଣି ଖାଏନି, ହେଲେ ଗୁଟଖା ଖାଇବା ମୋ ପାଇଁ କାଳ ହୋଇଗଲା। କର୍କଟ ଭଳି ମାରାତ୍ମକ ରୋଗ ମୋତେ ହେବା ପରେ ସୁନାର ସଂସାରରେ କଳା ବାଦଲ ଘୋଟି ଆସିଲା। ସେହି ଦିନଠାରୁ ଆମେ ଜୀବନ ମରଣ ସହ ସଂଘର୍ଷ କରୁଛୁ। ଗୁଟକା ଓ ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ ଆଉ ଏଭଳି ମାରାତ୍ମକ ରୋଗ କାହାକୁ ନ ହେଉ, ଏଭଳି ଅଶ୍ରୁ ଛଳଛଳ ନୟନରେ ଉଭୟ ଦମ୍ପତି ସମାଜକୁ ବାର୍ତ୍ତା ଦେଇଛନ୍ତି।
ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଏ କ୍ୟାନ୍ସର ମହାବ୍ୟାଧି କାହାକୁ ନ ଦିଅନ୍ତୁ। ଆଉ ଅଞ୍ଚଳ ସେ ନିବେଦନ କରୁଛି, ସେ ଯେଉଁ ପାନ ଗୁଟଖା ନିଶା ଦ୍ରବ୍ୟ ଦୂରେଇ ରୁହନ୍ତୁ। ଦୂରେଇ ନ ରହିଲେ ଏଭଳି ମୋ ଭଳି କଷ୍ଟ ଅନୁଭବ କରିବେ। ମୁଁ ବହୁତ କଷ୍ଟ ଅନୁଭବ କରିଛି।
ଏ ଘଟଣାଟି ନୀଳଗିରି ଏନ୍ଏସି ଅଧୀନ ମିରିଗିଣି ଅଞ୍ଚଳରେ ଦେଖିବାକୁ ମିଳିଛି। ଢେଙ୍କାନାଳ ଅଞ୍ଚଳର ଆରତବନ୍ଧ ବେହେରାଙ୍କ ପୁଅ କେଦାର ଆଜିକୁ 12 ବର୍ଷ ପୂର୍ବେ ନୀଳଗିରି ଅଞ୍ଚଳକୁ ଆସି ପାଇପ୍ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ସ୍ତ୍ରୀ ସୁଜାତା ଓ 10 ବର୍ଷର ଝିଅ ଅଛନ୍ତି। ସୁଖର ସଂସାର ମଧ୍ୟରେ 2 ବର୍ଷ ପୂର୍ବେ କଳା ବାଦଲ ଘୋଟି ଆସିଲା। କେଦାର ଅତ୍ୟଧିକ ଗୁଟକା ଖାଉଥିଲେ। 2 ବର୍ଷ ପୂର୍ବରୁ ତାଙ୍କର ପାଟିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଆଉ ଯନ୍ତ୍ରଣା ଅନୁଭବ ହେବାରୁ 2018 ମସିହାରେ ଅଗଷ୍ଟ 18 ତାରିଖରେ ବମ୍ବେକୁ ନମୁନା ଟେଷ୍ଟ ପାଇଁ ପଠାଯାଇଥିଲା। ପରେ ରିପୋର୍ଟ ଆସିବା ପରେ ତାଙ୍କର ପାଦ ତଳୁ ମାଟି ଖସିଯାଇଥିଲା। ତାଙ୍କର ଜିଭରେ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ପରେ ସେହି ବର୍ଷ ଅକ୍ଟୋବର 4 ତାରିଖରେ ତାଙ୍କ ଜିଭ ଅଧା କଟାଯାଇ ଅପରେସନ୍ କରାଯାଇଥିଲା। ସ୍ୱର୍ଗତ ବାପୁଲୁ ଦେବୀଙ୍କ ସହଯୋଗରେ ସେ ଆସ୍ତେ ଆସ୍ତେ ଭଲ ହେଲେ। ହେଲେ ପୂର୍ବ ଭଳି ସେ ଆଉ କଥା ସ୍ପଷ୍ଟ କହିପାରୁନାହାନ୍ତି। ପ୍ରଥମେ 3 ମାସ ଓ ପରେ 6 ମାସକୁ ଥରେ କେମୋ ନେବାକୁ ଯାଉଛନ୍ତି। ଉପାର୍ଜିତ ସବୁ ଅର୍ଥ ଔଷଧ ଖର୍ଚ୍ଚରେ ଚାଲିଯାଉଛି। ଏକମାତ୍ର ଝିଅର ପାଠପଢ଼ା ସହ ପରିବାର ଲୋକଙ୍କ ପେଟ ଚିନ୍ତା ଏବେ ଘାରିଛି। ନିଜର ଭାଗ୍ୟକୁ ଆଦରି ପଡ଼ି ରହି ସମାଜକୁ ଉଭୟ ଦମ୍ପତି ଏବେ ସଚେତନତା ବାର୍ତ୍ତା ଦେଉଛନ୍ତି। ନିଶା ଦ୍ରବ୍ୟ ଓ ଗୁଟଖା ନ ଖାଇବାକୁ ନିବେଦନ କରିବା ସହ ଏଭଳି ମାରାତ୍ମକ ରୋଗ କାହାକୁ ନ ଆସୁ, ସେ କଥାକୁ ନେଇ ସେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛନ୍ତି।
କେଦାର ବେହେରା। ଆଗେ ଗୁଟଖା ଖାଇକି, ମୁଁ ତ ପାନ ଖାଇନି, ଗୁଟଖା ମିନାଜୀ ଖାଉଥିଲି। ସେ ମିନାଜୀ ଖାଇଲା ପରେ ଗୋଟେ ଛୋଟ ଜିଭରେ ଛୋଟ ଘା ହେଲା। ସେ ଘାଟା ଶୁଖିଲାନି, 5-6 ମାସ ଶୁଖିଲାନି। ତାକୁ ଯେତେବେଳେ ଚେକଅପ୍ କଲି, ବାହାରିଲା କ୍ୟାନ୍ସର ବାହାରିଲା। ଆଚାର୍ଯ୍ୟ ଯାଇ ଚେକଅପ୍ କଲା ପରେ କ୍ୟାନ୍ସର ବାହାରିଲା। ଏ କ୍ୟାନ୍ସର ବାହାରିଲା ପରେ ଆମ ଏ ବାପୁ ନନା ସେ ବହୁତ ସାହାଯ୍ୟ କଲା ପରେ ମୁଁ ବମ୍ବେ ଯାଇକି ସେଠି ଅପରେସନ୍ ହେଇକି ମୁଁ ଆଜି ସୁସ୍ଥ ଅଛି। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଏ କ୍ୟାନ୍ସର ମହାବ୍ୟାଧି କାହାକୁ ନ ଦିଅନ୍ତୁ। ଆଉ ଅଞ୍ଚଳ ସେ ନିବେଦନ କରୁଛି, ସେ ଯେଉଁ ପାନ ଗୁଟଖା ନିଶା ଦ୍ରବ୍ୟ ଦୂରେଇ ରୁହନ୍ତୁ। ଦୂରେଇ ନ ରହିଲେ ଏଭଳି ମୋ ଭଳି କଷ୍ଟ ଅନୁଭବ କରିବେ। ମୁଁ ବହୁତ କଷ୍ଟ ଅନୁଭବ କରିଛି।
ଏମିତି ଚଳୁଛେ, ଯାହା ତ ରୋଜଗାର କଲେ ଆମର ସବୁ ସେଇ ଚେକଅପ୍ରେ ସବୁ ଚାଲିଯାଉଛି। ଯାହା ତ ଥିଲା ଥିଲା ସବୁ ଅପରେସନ୍, ତାପରେ 3 ମାସକୁ ଥରେ ବମ୍ବେ ଯିବାକୁ ପଡ଼ୁଛି, ଚେକଅପ୍ କରିବାକୁ ପଡ଼ୁଛି। ତାପରେ 6 ମାସକୁ ଥରେ ଏବେ କରିଦେଇଛନ୍ତି। ଆଉ ବହୁତ ଅସୁବିଧାରେ ଚଳୁଛେ। ଆଉ ଏମିତି ରୋଗ ଭଗବାନ କାହାକୁ ନ ଦିଅନ୍ତୁ। ବହୁତ କଷ୍ଟ ବି ଆମେ ପାଇଛେ। ସିଏ ସିନା ଶରୀରର କଷ୍ଟ ପାଇଲେ, ଆମେ କିନ୍ତୁ ବହୁତ କଷ୍ଟ ପାଇଛୁ। ଛୋଟ ଛୁଆକୁ ଛାଡ଼ି ଦେଇ ବମ୍ବେ ଯାଇ ବହୁତ ଅସୁବିଧାରେ ସହ ଏ କରିଛୁ। ସମସ୍ତଙ୍କ ସାହାଯ୍ୟରେ, ବିଶେଷ କରି ବାପୁଲ ନନାଙ୍କ ସାହାଯ୍ୟରେ ଆଜି ଏତିକି ସେ ସୁସ୍ଥ ହେଇଛନ୍ତି। ମୁଁ ଏତିକି କହୁଛି, କେହି ପାନ ଗୁଟକା ଆଉ ନିଶା ଦ୍ରବ୍ୟ କିଛି ଖାଆନ୍ତୁନି।
ତେବେ ଗୁଟକା ଯେ କେତେ ଭୟଙ୍କର ହୋଇଥାଏ, କେଦାର ତାଙ୍କର ଜ୍ୱଳନ୍ତ ଉଦାହରଣ ମାଧ୍ୟମରେ ଆମକୁ ଶୁଣାଇଦେଲେ। ଯେଉଁ ଭୁଲ କେଦାର କରିଛନ୍ତି, ହୁଏତ ସେ ଆଶା କରୁଛନ୍ତି ସେ ଭୁଲ ଆଉ କିଏ ନ କରୁ। ଆମେ ଓଡ଼ିଶା ଭାସ୍କର ମାଧ୍ୟମରେ ଲୋକଙ୍କୁ ଏହି ସଚେତନତା ବାର୍ତ୍ତା ନିଶ୍ଚୟ ଦେବାକୁ ଚାହିଁବୁ ଯେ ଏଭଳି ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, ଯାହାକି ଆପଣଙ୍କ ପରିବାରକୁ ଏକ ଦୁଃଖର ସମୁଦ୍ର ଭିତରକୁ ଠେଲିଦେବ। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।